ପର୍ଯ୍ୟାୟକ୍ରମେ ଜୋରଦାର ଚାଲୁଛି ହିମାଂଶୁଙ୍କ ସେବା କାର୍ଯ୍ୟ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଅଭିଯୋଗ ପ୍ରକୋଷ୍ଠରୁ ଆସିଥିବା ଅନେକ ଗରିବ ଅସହାୟଙ୍କ ସମସ୍ୟାକୁ ସମାଧାନ କରାଯାଇଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତର କୁନ୍ଦଳ ଗ୍ରାମରେ ଏକ ଅସହାୟ ପରିବାରର ମୁଖିଆ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ପରିବାରକୁ ପ୍ରତିପୋଷଣ କରିବାରେ ସେ ଅକ୍ଷମ ହୋଇପଡ଼ିଛନ୍ତି, ଯାହାଫଳରେ ତାଙ୍କ ପରିବାର ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ଏହି ଘଟଣାର ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏବଂ ଧର୍ମଶାଳା ବ୍ଲକ ଚୋରମୁହଁ ପଞ୍ଚାୟତ ନରସିଂହପୁର ଗ୍ରାମର ଏକ ପରିବାରର 5 ବର୍ଷର ଶିଶୁ କିଡନୀ ରୋଗରେ ପୀଡ଼ିତ ଥିବା ଯୋଗୁଁ ପୁଅର ଚିକିତ୍ସା ପାଇଁ ବାପା ମା ବହୁତ ଚିନ୍ତାରେ ଥିଲେ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପୁଅର ଉନ୍ନତ ମାନର ଚିକିତ୍ସା କରାଇ ପାରୁନାହାନ୍ତି ବାପା। ଏହି ଘଟଣା ବି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା କରିଛନ୍ତି। ତତ୍ସହିତ ସେହି ପଞ୍ଚାୟତର ବଳରାମ ବେହେରା ନାମକ ଜଣେ ବ୍ୟକ୍ତି ଏକ ଅଜଣା ରୋଗରେ ପୀଡ଼ିତ ଥିବାରୁ ତାଙ୍କ ହାତ ଗୋଡ଼ ଦିନକୁ ଦିନ ସରୁ ହେବାରେ ଲାଗିଛି। ଉନ୍ନତ ମାନର ଚିକିତ୍ସା ଆବଶ୍ୟକ ହେଉଥିଲେ ବି ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏହି ଘଟଣାର ମଧ୍ୟ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା କରିଛନ୍ତି। ମାତ୍ର ଗୋଟିଏ ଦିନରେ ଲଗାତାର ଭାବେ ଏଭଳି ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରିଛି ଅଂଶୁମାନ ଟ୍ରଷ୍ଟ। ଯାଜପୁରରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।